ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ କାଠର ଅଭାବ, ଅସନ୍ତୋଷ ପ୍ରକାଶ କଲେ ବିଶ୍ୱକର୍ମା ମହାରଣା। ଅଖ ନିର୍ମାଣ ପାଇଁ 40 ଫୁଟିଆ କାଠ ପହଞ୍ଚି ନଥିବାର ଅସନ୍ତୋଷ, ଶ୍ରୀମନ୍ଦିର ପ୍ରଶାସନକୁ କଲେ ଅବଗତ। ସହଦେବ ନାୟକ ହତ୍ୟା ମାମଲା, କେଦାରପଲ୍ଲୀ ବସ୍ତିରେ ଅଭିଯୁକ୍ତର ଘର ଭାଙ୍ଗିଲା ପ୍ରଶାସନ। ମୁଖ୍ୟ ଅଭିଯୁକ୍ତ ରମା ନାୟକର ଘର ଭାଙ୍ଗିଲା ବିଏମସି। ଘଟଣାରେ 6 ଜଣଙ୍କୁ କରାଯାଇଛି ଗିରଫ। ବିଦେଶରେ ଚାକିରି କରାଇଦେବା ନାଁରେ ଠକେଇ, ଅଭିଯୁକ୍ତ ବିଷ୍ଣୁ ପ୍ରସାଦକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜାଲ ଅଫର ଲେଟର ଓ ନିଯୁକ୍ତି ପତ୍ର, ବିଦେଶୀ ବିମାନ କମ୍ପାନୀରେ ଚାକିରି କରାଇବାର ପ୍ରଲୋଭନ ଦେଇ କରିଥିଲା ଠକେଇ। ଜୁନ୍ 3ରେ ବସିବ କୋଟିଆର ପ୍ରଥମ କମିଟି ବୈଠକ। ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ, କାର୍ଯ୍ୟକାରୀ ହେବ ଦୀର୍ଘମିଆଦୀ ଯୋଜନା। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 16 ଜଣିଆ କମିଟି। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲା ଚୋରା ବନ୍ଧୁକ ମାଫିଆ। ଗ୍ୟାଙ୍ଗଷ୍ଟର ମହମ୍ମଦ ଆସଲମକୁ ବିହାର ମୁଙ୍ଗେରରୁ ଗିରଫ କଲା ଏସଟିଏଫ୍। ଓଡ଼ିଶାରୁ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମକୁ କରୁଥିଲା ଚୋରା ବନ୍ଧୁକ ସପ୍ଲାଏ। ବାରିପଦା ପୌର ପରିଷଦରେ ଭିଜିଲାନ୍ସ ଚଢ଼ଉ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ମ୍ୟୁନିସିପାଲିଟିର ବରିଷ୍ଠ କିରାଣୀ ଗୋପାଳ ପ୍ରଧାନ। ଦୋକାନ ଘରର ମାଲିକାନା ପରିବର୍ତ୍ତନ ପାଇଁ ନେଉଥିଲେ ଟଙ୍କା। ବେଆଇନ ନିଶାମୁକ୍ତ ହେବ ଓଡ଼ିଶା। ଅବକାରୀ ବିଭାଗ ପକ୍ଷରୁ ଆରମ୍ଭ ହେବ ନିଶା ନିରୋଧ ଅଭିଯାନ। ଗାଁ ଗାଁରେ ହେବ ସଚେତନତା କାର୍ଯ୍ୟକ୍ରମ। ମେ 31ରୁ ଜୁନ୍ 26 ଯାଏ ପାଳନ ହେବ ନିଶା ନିବାରଣ ମାସ।